ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପ, ଦୀପଂ ଜ୍ୟୋତି ନମସ୍ତୁତେ, ଦୀପଂ ଜ୍ୟୋତି ନମସ୍ତୁତେ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ତୃତୀୟ ଅଧ୍ୟାୟ। ଉଦ୍ଧବ ଉବାଚ। ଶୁଣ ବିଦୁର ମୋ ବଚନ, ଧରି ନ ପାରି ଖେଦ ମନ। ସେ ରାମ କୃଷ୍ଣ ଏକ ରଥେ ମିଳିଲେ ଅକ୍ରୂର ସଙ୍ଗତେ। ମାତା ପିତାଙ୍କର କୁଶଳ ପୁଛନ୍ତି ରାମ ଆଦିମୂଳ। କଂସକୁ ଦୃଷ୍ଟିରେ ସଂଘାରି ମଞ୍ଚା ଉପରୁ କେଶ ଧରି ତଳେ ପକାଇ ରୋଷ ଭରେ ମୃତ ପିଣ୍ଡକୁ ଆଶ୍ୱାସିଲେ। ତହିଁ ବ୍ରାହ୍ମଣ ଘରେ ଯାଇ ସକଳ ବିଦ୍ୟା ଶିକ୍ଷା ପାଇ ଗୁରୁ ଦକ୍ଷିଣା ଅର୍ଥେ ପୁଣି ଯମର ଘରୁ ପୁତ୍ର ଆଣି କୁଗୁରୁ କାମିନୀ ତୋଷ କରି ପୁଣି ମିଳିଲେ ନିଜ ପୁରୀ। ଭୀଷ୍ମକ ଦୁହିତାକୁ ହରି କୁଣ୍ଡି ନଗରରେ ବିଜେ କରି ଗନ୍ଧର୍ବ ବୃତ୍ତି ଆଚରିଲେ। ବେଳେ ସେ କନ୍ୟାକୁ ହରିଲେ। ଶୃଗାଳ ମଧୁ ସିଂହ ଯେହ୍ନେ ସ୍ୱଭାବ ହରଇ ତେସନେ। କୋଶଳପୁରେ ନରହରି ଶପଥ ଷଣ୍ଢ ବଧ କରି କନ୍ୟା ଲଭିଲେ ନନ୍ଦବାଳ ଜିଣି ସକଳ ଶତ୍ରୁବଳ। ସତ୍ୟଭାମାର ବୋଲେ ପୁଣି ନନ୍ଦନବନୁ ଚକ୍ରପାଣି ବଳେ ହରିଲେ ପାରିଜାତ ଲୀଳାଏ ଜିଣି ଶଚୀନାଥ। ପୁରେ ସ୍ଥାପିଲେ ବୃକ୍ଷେ ନେଇ ପତ୍ନୀକି ପ୍ରିୟ ଭାବ ବହି। ଗରୁଡ଼େ ବସି ଭାବଗ୍ରାହୀ ନାରକାସୁର ପୁରେ ଯାଇ ଦେଖିଲେ ତାହାର ଭୁବନ ତେଜେ କି ଜିଣିସି ଗଗନ। ଚକ୍ରେ ତାହାର ମୁଣ୍ଡ ହାଣି ତେଜ ପ୍ରସରେ ଧରଣୀ। ବୋଲଇ କଲୁ ପୁତ୍ର ନାଶ ଧରଣୀ ବଚନେ ବିଶ୍ୱାସ। ନାରକା ପୁତ୍ରକୁ ମୁରାରୀ ତା ରାଜ୍ୟେ ଅଭିଷେକ କରି। ନାରକା ଅନ୍ତପୁରେ ହରି କୋଟି କନ୍ଦର୍ପ ରୂପ ଧରି। କନ୍ୟାଏ ଦେଖି କାମ ଭୋଳେ ଚାହାନ୍ତି ନୟନ ନିରୋଳେ। 16 ସହସ୍ର ଶତାଧିକ ପୁଷ୍ପ ବରଷି ଅତିରେକ। ହରିଙ୍କୁ ବରିଲେ ସକଳେ ମଙ୍ଗଳ ଶୁଭ ଲଗ୍ନ ବେଳେ। ତାହାଙ୍କୁ ନିଜ ପୁରେ ଆଣି ଏକ ମୁହୂର୍ତ୍ତେ ଚକ୍ରପାଣି ବିବାହ କଲେ ବେଦମତେ। ଶୁଣ ତାହାଙ୍କ ପୁତ୍ର ଯେତେ। ଦଶକୁମାର କନ୍ୟା ଏକ ଆତ୍ମା ସଦୃଶ ରୂପ ରେଖ। କାଳ ଦମନ ଜରାସନ୍ଧେ ସାଲ୍ୱ ସମସ୍ତ ପୁର ରୁନ୍ଧେ। ତାହାଙ୍କ ନିଜ ତେଜ ନାଶି ସୁଜନ ବାନ୍ଧବ ବିକାଶୀ। ସମ୍ବଲ ଦୁବିନ୍ଦ ବାନର ସୁର ବିଲ୍ଲୋଳ ବାଣାସୁର। ସେ ଦନ୍ତ ବକ୍ର ଆଦି କରି ତାହାଙ୍କୁ ସଂଗ୍ରାମେ ସଂହାରି। ଏବେ ତୋ ଜ୍ୟେଷ୍ଠ ଭ୍ରାତା ସୁତେ ଅନେକ ନୃପତି ସମେତେ। ସଙ୍ଗତେ ନିଜ ବଳ ଘେନି ଚରଣେ କମ୍ପଇ ମେଦିନୀ। ମିଳିଲେ କୁରୁକ୍ଷେତ୍ର ମଧ୍ୟେ ଜିଣି ଭୁଞ୍ଜିବେ ମହୀ ଯୁଦ୍ଧେ। କର୍ଣ୍ଣ ଶକୁନି ଦୁଶାସନ ସ୍ୱଭାବେ ଦୃଷ୍ଟି ତିନି ଜନ। ଏହାଙ୍କୁ କରିଣ ବିଶ୍ୱାସ ଏଣେ ହୋଇଲେ ଅର୍ଦ୍ଧାୟୁଷ। ଦେଖା ପଡ଼ିଲେ ରଣ ମଧ୍ୟେ ମୂଢ଼ ଧର୍ମ ଦୋଷ ବାଦେ। ଶୁଣ ବିଦୁର କହୁ ତୋତେ ପୁଣି ଭାଳିଲା ଆତ୍ମାଗତେ। ଭୀଷ୍ମ ଦ୍ରୋଣ କୁରୁ ଗଣ ମରଣେ ଅନେକ ରାଜନ। ଭାରା ନିବାର ଅର୍ଥେ ମହୀ ସଂସାରେ ଅଳପ ମଣଇ। ଏଣେ ମୋହର ଯଦୁବଂଶ ଏମନ୍ତ ଭାରା ଅବଶେଷ। ମଧ୍ୟେ ଅରୁଣ ଚକ୍ଷୁ କୋପେ ସର୍ବେ ମରିବେ ବିପ୍ରଶାପେ। ଏଣେ ନ ମଲେ ନ ମରନ୍ତି ଏମନ୍ତ ଯୋଗମାୟା ଚିନ୍ତି। ଏମନ୍ତ ମନେ ଚିନ୍ତା କରି ଧର୍ମସୁତଙ୍କୁ ନରହରି। ବନ୍ଧୁ ସୁହୃଦଙ୍କର ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଉତ୍ତରା ଗର୍ଭ କୁରୁବଂଶ କୃଷ୍ଣ ରଖିଲେ ଅବଶେଷ। ପରୀକ୍ଷିତଙ୍କୁ କରି ରକ୍ଷା ଧର୍ମନନ୍ଦନ ଦେଲେ ଦୀକ୍ଷା। ଜ୍ଞାତି ମରଣ ଦୋଷ ନାଶେ ଧର୍ମନନ୍ଦନଙ୍କ ବିଶ୍ୱାସେ। ସର୍ବସମ୍ପଦ ସୁସମ୍ପାଦି କରାଇ ତିନି ଅଶ୍ୱମେଧି। ଆପଣେ ନିଜ ପୁରେ ଯାଇ ନାରୀଗଣଙ୍କ ମଧ୍ୟେ ଥାଇ। ଗୃହସ୍ଥ ଧର୍ମ ବେଦ ମତେ କୃଷ୍ଣ ଆଚରିଲେ ଜଗତେ। ନାରୀଙ୍କ ମନ କୃଷ୍ଣ ମୋହି ଗୃହ ଚରିତ ଗୃହେ ଥାଇ। ଯେ ଧର୍ମ କରେ ପରଲୋକେ କୃଷ୍ଣ ସ୍ଥାପିଲେ ଅତିରେକେ। ଏମନ୍ତେ ବହୁତ ବରଷେ କ୍ରୀଡ଼ିଲେ ଗୃହାଶ୍ରମ ବାସେ। କର୍ମ ଅଧୀନେ କାମେ ପେଡ଼ି ପଡ଼ି ଦେବ ମାୟାରେ ସୁଖ ଲୋଡ଼ି। ପୁରୁଷ କର୍ମର ଅଧୀନ ଯୋଗେଶ୍ୱରଙ୍କୁ ଯେ ଗହନ। ସେ ନରୀ ବିଷ୍ଣୁ ମାୟା କରି ନିଜ ସୁତଙ୍କ ମନ ହରି। ସେ ପୁତ୍ରେ କ୍ରୀଡ଼ା ରସ ବନେ କୋପେ ଚିନ୍ତିଲେ ବିପ୍ର ମନେ। ସେ ବ୍ରହ୍ମ ଶାପ ପାଇ ପୁରୀ ଅଦ୍ଭୁତ ଦେଖିଲେ ବିସ୍ତାରି। କୃଷ୍ଣ ବଚନ ଶାନ୍ତି ଅର୍ଥେ ପ୍ରଭାସେ ମିଳିଲେ ସମସ୍ତେ। ସେ ଜଳେ ସାରିଲେ ସ୍ନାନ ପିତୃତର୍ପଣ ପିଣ୍ଡଦାନ। ପୂଜିଲେ ଦେବ ଋଷିଗଣ ଦାନେ ସନ୍ତୋଷିଲେ ବ୍ରାହ୍ମଣ। ତିଳ ରଜତ ଯେ ସୁବର୍ଣ୍ଣ ବଚନ କୋମଳ ଅଧୀନ। ରଥ କୁଞ୍ଜର ଅଶ୍ୱଦାନ ଧରଣୀ ତୁଲେ କନ୍ୟାମାନ। ଅନ୍ନ ସହିତେ ନାନା ରସେ ବିପ୍ରଙ୍କୁ ଭୁଞ୍ଜାଇ ହରସେ। ଏମନ୍ତେ ଯଦୁ ଭୋଜଗଣ ଗୋ ବିପ୍ର ସେବା ତାଙ୍କ ମନ। ସ୍ୱଭାବେ କରି ଉପବାସ ରାତ୍ରେ ବଞ୍ଚିଲେ କରି ରାସ। ଏ ଯଦୁବଂଶର ଚରଣେ ସୁଜନେ ଭଜ ଅନୁକ୍ଷଣେ। ହୋଇବ କୃଷ୍ଣର ବିଶ୍ୱାସ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ନାମ ତୃତୀୟୋऽଧ୍ୟାୟ। ଜୟ ଜଗନ୍ନାଥ। ଓମ୍ ନମୋ ନାରାୟଣାୟ।